ମୁଁ ଗଲା ଟର୍ମରେ 2 ଲକ୍ଷ ଟଙ୍କା ଦେଇଥିଲି ଭରତ। ଆଉ ଅନ୍ୟ କାହା ନାଁ ନ ରଖି ଏ ସ୍କୁଲର ନାଁ କାହିଁକି ବିବେକାନନ୍ଦ ରଖି?
ଜଣେ ଚାରି ଅକ୍ଷରିଆ ଭଗବାନଙ୍କୁ ଆପଣମାନେ ସବୁ ଅନୁଭବ କରିଥିଲେ, ସେ ହେଲେ ନାରାୟଣ ଏବଂ ଚାରି ଅକ୍ଷରିଆ ରାକ୍ଷସ ହେଲେ ହିରଣ୍ୟ।
ଭାରତର ନିର୍ମାଣ କରିବା ପାଇଁ ନିଜକୁ ନିୟୋଜିତ କର। ଏହା ହିଁ ଏହି ଉତ୍ସବର ମୁଖ୍ୟ ଆଭିମୁଖ୍ୟ। ଆଜି ମୁଁ ସମସ୍ତଙ୍କୁ ମୋର ବକ୍ତବ୍ୟ ମାଧ୍ୟମରେ ଏ ବିଦ୍ୟାଳୟର ଉନ୍ନତି କରିବା ପାଇଁ, ଯେଭଳି ମୋର ସହକର୍ମୀ କହୁଥିଲେ ଯେ ବିଦ୍ୟାଳୟରେ ବହୁତ ସୁନ୍ଦର ପିଲାମାନେ ସମାନ ରଖିଛନ୍ତି, ବିଦ୍ୟାଳୟର ପାଠ ପଢ଼ିବା ସହିତ ଆଦର୍ଶ ବିଦ୍ୟାଳୟ ଏବଂ ଆମର ଆଜିର ଏ ଉତ୍ସବରେ ମୁଁ ତୁମମାନଙ୍କୁ ଆହ୍ୱାନ ଜଣାଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ହିନ୍ଦ।
ଧନ୍ୟବାଦ ଶ୍ରୀଯୁକ୍ତ ଶାନ୍ତ। ଭାରତ ପ୍ରତି ଅବଦାନ ବିଷୟରେ ଏଠି ବକ୍ତବ୍ୟ ପ୍ରଦାନ କଲେ, ଯାହାକି ପିଲାମାନଙ୍କ ପାଇଁ ଗୋଟିଏ ଅମୂଲ୍ୟ ଶିକ୍ଷା। ଆଜିର ମୁଖ୍ୟ ବକ୍ତା ତଥା ଆନନ୍ଦପୁରର ପୂର୍ବତନ ଶିକ୍ଷା ଅଧିକାରୀ ଏବଂ ଜଣେ ସ୍ୱନାମଧନ୍ୟ ଶିକ୍ଷକ ଶ୍ରୀଯୁକ୍ତ ସରୋଜ କୁମାର ରାଉତ ମହୋଦୟଙ୍କୁ ଅନୁରୋଧ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ମୋ ନିଜର ପିତା, ଜୀବନର ଆରାଧ୍ୟ ଦେବତା ମୋ ଜଗତନାଥ ଜଗନ୍ନାଥଙ୍କର ପାଦପଦ୍ମ କୋଟି ପ୍ରଣାମ। କେନ୍ଦୁଝର ଆରାଧ୍ୟ ଦେବୀ ମା ତାରିଣୀଙ୍କର ପାଦପଦ୍ମ କୋଟି ପ୍ରଣାମ। ଭାରତ ମାତାଙ୍କର ପାଦପଦ୍ମ କୋଟି କୋଟି ପ୍ରଣାମ। ଆଜିର ଜାତୀୟ ଯୁବ ଦିବସର ସ୍ୱାମୀ ବିବେକାନନ୍ଦଙ୍କର ପାଦପଦ୍ମ କୋଟି ପ୍ରଣାମ। ଆଜିର ଏହି ମିଳନ ଅପରାହ୍ନର ମଧୁମୁଖ ଲଗ୍ନର ପାବନ ମୁହୂର୍ତ୍ତରେ ଜରଡ଼ି ଶିଖର ଆଗମନ ସମସ୍ତଙ୍କର ସ୍ନେହ ଆଦର ଯତ୍ନରେ ଗଢ଼ି ଉଠିଥିବା ବାର୍ଷିକ ଉତ୍ସବର ଅବସରରେ ସମସ୍ତଙ୍କର ପ୍ରିୟ ମଣିଷ, ଆମର ଏଇ ଆସର ସଭାପତି ପଦ୍ମଲୋଚନ ବାବୁ ଅଛନ୍ତି, ଆମଠାରୁ ବିଦାୟ ନେଇଛନ୍ତି ଆମର ଆନନ୍ଦପୁରର ବିଧାୟକ ଶ୍ରୀଯୁକ୍ତ ଭାଗୀରଥି ସେଠୀ ମହୋଦୟ ଏବଂ ଶିକ୍ଷକ ସଂଗଠନର ତଥା ଓସ୍ତାର ପୂର୍ବତନ ସଭାପତି ତଥା ଜଣେ ଦରଦୀ ଶିକ୍ଷକ ବନ୍ଧୁ, ସଂଗ୍ରାମୀ ସାଥୀ ଶାନ୍ତନୁ କୁମାର ମହାପାତ୍ର ମହୋଦୟ ଏବଂ ମୋର